ବଦଳୁଛି ଶ୍ରୀକ୍ଷେତ୍ରର ରୂପରେଖ। ସବୁଜ ଶୋଭାରାଜି ଭିତରେ ଶ୍ରୀମନ୍ଦିର। ମନ୍ଦିର ଚାରିପଟ ଗ୍ରୀନ୍ କରିଡରରେ ଲାଗିଛି ବିଭିନ୍ନ ପ୍ରକାରର ଦରକାରୀ ଗଛ। ଲ୍ୟାଣ୍ଡସ୍କେପିଂରେ ଦିଆଯାଉଛି ଆଧ୍ୟାତ୍ମିକ ଲୁକ୍। ଗଛର ଡିଜାଇନରେ କରାଯାଇଛି ଚକା ଆଖି। ପ୍ରତି ଘରୁ ଗୁଆ ଚାଉଳ ସଂଗ୍ରହ ନିଷ୍ପତ୍ତିକୁ ନେଇ ରାଜନୀତି। କାର୍ଯ୍ୟକ୍ରମକୁ ବିଜେପି ଓ କଂଗ୍ରେସର ବିରୋଧ। ହେଲେ ଜଗନ୍ନାଥଙ୍କର ବିନା ଅସ୍ତିତ୍ୱ ନାହିଁ କହିଲା ବିଜେଡି। ସମୀକ୍ଷକଙ୍କ ମତରେ ବିଜେପିର ହିନ୍ଦୁତ୍ୱ କାର୍ଡକୁ କାଉଣ୍ଟର କରିବା ପାଇଁ ବିଜେଡିର ଷ୍ଟ୍ରାଟେଜି। ସରିଲା ବୈଠକ, ଆଗକୁ ବୁଥରେ କସରତ। 24ରେ ଗ୍ରାଉଣ୍ଡରେ ମୋର୍ଚ୍ଚା ସମ୍ଭାଳିବେ ବିଜେପିର 7 ମୋର୍ଚ୍ଚା। ଭୋଟର ମନ ଜିଣିବାକୁ ବରିଷ୍ଠ ଦେଲେ ବିଜୟ ମନ୍ତ୍ର। ହେଲେ ବିଜେଡି କହିଲା କିଛି ଫରକ ପଡ଼ିବନି। ଗାଁ ଗହଳିରେ ପିଲା ଶିଖିବେ ଡିଜିଟାଲ ଶିକ୍ଷା। ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ଗଢ଼ିଲା କୌଶଳ ରଥ। ସମ୍ବଲପୁର ଗୋଶାଳା ଛକରୁ 3ଟି ରଥକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ବୁଲିବ ବସ୍। ସତ ହେବ ସ୍ୱପ୍ନ, ଦୀର୍ଘ ବର୍ଷ ପ୍ରତୀକ୍ଷାର ହେବ ଅନ୍ତ। ଜାନୁଆରୀ 3ରେ ଲୋକାର୍ପିତ ହେବ ବଲାଙ୍ଗୀରର ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ଚାଲିଛି ପ୍ରସ୍ତୁତି। ଲୋୟର ସୁକତେଲ ସହିତ ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ। ବଦଳୁଛି ଶ୍ରୀକ୍ଷେତ୍ରର ଶୋଭାରାଜି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅନ୍ୟତମ ଆକର୍ଷଣ ହେଉଛି ଗ୍ରୀନ୍ କରିଡର। ଆଉ ପରିକ୍ରମା ପ୍ରକଳ୍ପର ସୌନ୍ଦର୍ଯ୍ୟ ବଢ଼ାଉଛି ଏହି ସବୁଜ ବଳୟ। ଶ୍ରୀମନ୍ଦିରର ଚାରିଦ୍ୱାର ପଟେ 10,000 ବର୍ଗଫୁଟ ଅଞ୍ଚଳରେ କରାଯାଇଛି ଏହି ସବୁଜିମା ବା ଲ୍ୟାଣ୍ଡସ୍କେପିଂ। ମେଘନାଦ ପାଚେରୀଠାରୁ 7 ମିଟର ବଫର ଜୋନ୍ ଭିତରେ ହୋଇଛି ଲ୍ୟାଣ୍ଡସ୍କେପିଂ ଓ ତାପରେ ଦକ୍ଷିଣ ମାର୍ଗ ପରେ ପ୍ରଦକ୍ଷିଣ ମାର୍ଗ ପରେ ଦକ୍ଷିଣ ପଟେ 14 ମିଟରରେ ହୋଇଛି ପୁଣି ଲ୍ୟାଣ୍ଡସ୍କେପିଂ। ଏସବୁ ସବୁଜିମାର ସୌନ୍ଦର୍ଯ୍ୟ ଶ୍ରୀମନ୍ଦିରର ପରିକ୍ରମା ମାର୍ଗ ପ୍ରକଳ୍ପକୁ ଆହୁରି ଦ୍ୱିଗୁଣିତ ଶୋଭାବର୍ଦ୍ଧନ କରୁଛି। ସେପଟେ ଏହି ଲ୍ୟାଣ୍ଡସ୍କେପିଂରେ ଦିଆଯାଇଛି ଆଧ୍ୟାତ୍ମିକ ଲୁକ୍। କେଉଁଠି ତୁଳସୀ, ଦୁଲବା, ଫୁଲ ଟଗର ସହିତ ଶ୍ରୀମନ୍ଦିରର ପରମ୍ପରା ସହିତ ଜଡ଼ିତ ଅନେକ ଫୁଲ ଗଛ ଓ ଚାରା ଲଗାଯାଇଥିବା ବେଳେ ଫୁଲ ଗଛର ଡିଜାଇନରେ କରାଯାଇଛି ମହାପ୍ରଭୁଙ୍କର ଚକା ଆଖି।
ସବୁଜିମାରେ ହସୁଛି ଶ୍ରୀମନ୍ଦିର ଚାରିପାଖ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ପରେ ଏବେ ଉନ୍ମୁକ୍ତ ହୋଇଛି ମେଘନାଦ ପାଚେରୀଠାରୁ 75 ମିଟର ପରିଧି। ଅବରୋଧ ମୁକ୍ତ 7 ମିଟର ପରିଧି ଭିତରେ ବଫର ଜୋନ୍ରେ ହୋଇଛି ଲ୍ୟାଣ୍ଡସ୍କେପିଂ, ଯେଉଁଥିରେ ଲାଗିଛି 3 ସ୍ତରର ଗଛ। ତୁଳସୀ, ଦୁଲବା, ଦୟଣା, ଟଗର ଆଦି ଅନେକ ଦରକାରୀ ଗଛ ଯାହା ମହାପ୍ରଭୁଙ୍କ ପାଇଁ ଆବଶ୍ୟକ ସେ ସବୁ ଲଗାଯାଇଛି। ଏହାପରେ 10 ମିଟରର ପ୍ରଦକ୍ଷିଣ ମାର୍ଗ ଥିବାବେଳେ ତାପରେ 14 ମିଟର ରହୁଛି ଗ୍ରୀନ୍ କରିଡର, ଯେଉଁଥିରେ ଶ୍ରୀମନ୍ଦିର ଚାରିପଟେ ଅର୍ଥାତ୍ ଦକ୍ଷିଣ ଦ୍ୱାରଠାରୁ ଆରମ୍ଭ କରି ପୂର୍ବ ଦ୍ୱାର କୋଣ ପର୍ଯ୍ୟନ୍ତ ଏହି ଗ୍ରୀନ୍ କରିଡର କରାଯାଇଛି। ପ୍ରତି ଦ୍ୱାରର ଅଞ୍ଚଳରେ 3000 ବର୍ଗ ଫୁଟର ଲ୍ୟାଣ୍ଡସ୍କେପିଂରେ ସ୍ୱତନ୍ତ୍ର ଶୈଳୀରେ ଗଛ ଲଗାଯାଇଛି। ଦୂରରୁ ଦେଖିଲେ ଟଗର ଗଛର ଧଳା ଫୁଲ, ଇଜୁଟିକା ଫୁଲ, ନାଲି ଓ ତାପରେ ଏକ ହଳଦିଆ ଫୁଲ ଗଛ ଅତି ସୁନ୍ଦର ଦୃଶ୍ୟମାନ ହେଉଛି। ଏହା ପାଖରେ ରହିଛି 12 ଫୁଟରେ 25 ଫୁଟ ଓସାରର ଲ୍ୟାଣ୍ଡସ୍କେପିଂର ତୁଳସୀ ଏବଂ ବଡ଼ ବଡ଼ ଗଛର ସମାହାର। ଶ୍ରୀମନ୍ଦିର ଚାରିପଟେ ଏହି ଗ୍ରୀନ୍ କରିଡରରେ 10,000 ତୁଳସୀ ଗଛ ରହିଛି। ସେଭଳି 4000 ଶ୍ୟାମା ତୁଳସୀ ଗଛ ଲଗାଯାଇଛି। ଲ୍ୟାଣ୍ଡସ୍କେପିଂରେ ଆଧ୍ୟାତ୍ମିକତାକୁ ନଜର ରଖାଯାଇଛି। କେଉଁଠି ଗଛରେ ମହାପ୍ରଭୁଙ୍କ ଚକା ଆଖି କରାଯାଇଛି ତ କେଉଁଠି ରହିଛି ନୀଳଚକ୍ର। ଜାନୁଆରୀ 17ରେ ଲୋକାର୍ପଣ ଉତ୍ସବ ପୂର୍ବରୁ ଜାନୁଆରୀ 12ରୁ ଭକ୍ତମାନଙ୍କ ପାଇଁ ପରିକ୍ରମା ପ୍ରକଳ୍ପରେ ପ୍ରବେଶ ପାଇଁ ଅନୁମତି ମିଳିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ମେଘନାଦ ପାଚେରୀର ଯେଉଁ ତାର ବଫର ଜୋନ୍ ରହିଛି, ସେ ବଫର ଜୋନ୍ ପାଖାପାଖି 7 ମିଟର ପାଖାପାଖି 21 ମିଟର ପାଖାପାଖିର ଜୋନ୍ ରହିଛି ଏବଂ ସେଇ ବଫର ଜୋନ୍ରେ ଆପଣ ଦେଖୁଥିବେ ସବୁଜିମା ଯେଉଁ ରହିଛି, ଯେଉଁଟା ମନ୍ଦିର ସହିତ ରିଲେଟେଡ଼ ଯେଉଁ ତୁଳସୀ ଗଛ ହେଉ ବା ଯେଉଁ ଫୁଲ ଗଛ ହେଉ, ସେଗୁଡ଼ା ସବୁ ହେଉଛି ସେ ଯେଉଁ ବଫର ଜୋନ୍ ଭିତରେ ଦିଆଯାଇଛି।
यहाँ पे जो भगवान का माना गया है कि तुलसी होना चाहिए। तुलसी जो है श्यामा तुलसी और ये ग्रीन तुलसी और कपूर तुलसी। एक कपूर तुलसी भी आता है जिसमें खुशबू आता है। हमने ये तीनों प्रयोग किया है। 10 से 12 हजार तकरीबन तुलसी लगाई है मैंने यहाँ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରଥମ 7 ମିଟରରେ, ତାପରେ 14 ମିଟର ଏବଂ ଏହାପରେ 55 ମିଟର ପରେ ରହିଛି ଗ୍ରୀନ୍ କରିଡରର ଲ୍ୟାଣ୍ଡସ୍କେପିଂ। ଆଉ ଭକ୍ତଟିଏ ପୂର୍ବରୁ ଯେତେବେଳେ ଶ୍ରୀମନ୍ଦିର ଚାରିପଟେ ବୁଲୁଥିଲା, କୋଠାବାଡ଼ି ଏବଂ ଦୋକାନ ବଜାର ସଂକୁଚିତ ହେଉଥିଲା ପରିବେଶ। ତେଣୁ ଶ୍ରୀମନ୍ଦିର ବାହାରେ ପରିକ୍ରମା କରିବା ସମ୍ଭବ ହେଉନଥିଲା। ହେଲେ ଏବେ ପରିକ୍ରମା କଲାବେଳେ ଭକ୍ତଟିଏ ଯେଉଁ ଦ୍ୱାରକୁ ଯିବ, ଦେଖିବାକୁ ପାଇବ ସବୁଜିମା। ସବୁଜିମା ଭିତରେ ଝଲସି ଉଠିବ ଶ୍ରୀମନ୍ଦିର। ତେଣୁ ମହାପ୍ରଭୁଙ୍କ ଦର୍ଶନ ସହ ବୃକ୍ଷରାଜିର ସୌନ୍ଦର୍ଯ୍ୟ ଭକ୍ତର ମନକୁ ବେଶ ପ୍ରଫୁଲ୍ଲିତ କରିବ। କରିଡର ଭିତରେ ଯେଉଁଠି ବି ବସି ମହାପ୍ରଭୁଙ୍କ ସ୍ମରଣ କରିବେ, ସେଠାରେ ବୃକ୍ଷଲତା ଦେଖିବେ, ମନରେ ସାତ୍ୱିକ ଭାବନା ସୃଷ୍ଟି ହେବ। ତେବେ ଏଠାର ସଠିକ ଭାବେ ପରିଚାଳନା କରାଗଲେ ତାହା ବେଶ ହିତକାରୀ ବୋଲି ଭକ୍ତ କହିଛନ୍ତି।
ନିଶ୍ଚିତ ଭାବରେ ଯେଉଁମାନେ ଯାତ୍ରୀ ହଉ କି ଟୁରିଷ୍ଟ ହୁଅନ୍ତୁ, ଯେଉଁମାନେ ଆସିବେ ନିଶ୍ଚିତ ଭାବରେ ଉପଭୋଗ କରିବେ। କିନ୍ତୁ ଏଇ ଯେଉଁ ମେଣ୍ଟେନାନ୍ସଟା ପ୍ରତିବର୍ଷ ସବୁଦିନ ପାଇଁ ଯେମିତି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତାକୁ ରଖିବା ଦରକାର।
ଗୋଟେ ଭଲ ବାତାବରଣ ଭିତରେ ପ୍ରଭୁଙ୍କ ଦର୍ଶନ କରିକି ଦର୍ଶନାର୍ଥୀ ଭକ୍ତମାନେ ଏଠୁ ଯିବେ। ଆପଣ ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଯେଉଁ ଦର୍ଶନାର୍ଥୀ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି, ସେମାନେ ଗୋଟେ ଆଧ୍ୟାତ୍ମିକ ପରିବେଶ ନିହାତି ଆବଶ୍ୟକତା ରହିଛି। ପରିବେଶ ମଧ୍ୟ ଗୋଟେ ସବୁଠୁ ବଡ଼ ମାଇନେ ରଖୁଛି।
अभी जो चेंजेस देख रहे हैं, बहुत अच्छा लग रहा है। स्पिरिचुअल भाव और ज़्यादा जग रहे हैं और अभी जो एनवायरनमेंट है, बहुत सिस्टमेटिक है, डिसिप्लिन है। पहले बार भी मैं आई हूँ, बार बार आ रही हूँ, लेकिन अभी बहुत बेटर है और होप करती हूँ कि फ्यूचर में और अच्छा लगेगा।
ଭକ୍ତଟିଏ ପ୍ରତିଟି ଦ୍ୱାର ପଟେ ଯେତେବେଳେ ବାହାରି ଆସିବ, ଏ ଗଛଟି ଦେଖି ତା ମନ ଉତ୍ଫୁଲ୍ଲିତ ହେବ ଏବଂ ଯେତେବେଳେ ପରିକ୍ରମା କରିବ, ଏହି ଦୃଶ୍ୟରାଜି ଦେଖି ସେ ବେଶ ଭାବବିହ୍ୱଳ ହେବ ଏବଂ ସେ ମନେ ରଖିବ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ କିଭଳି କରାଯାଇଛି ଏବଂ ଏହି ପରିକ୍ରମା ପ୍ରକଳ୍ପ କେତେ ତାକୁ ଆମୋଦିତ କରୁଛି ଏବଂ ତାକୁ ଆକର୍ଷିତ କରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଓ ସୁରକ୍ଷା ପାଇଁ ଗାଁ ଗାଁରେ ବୁଲିବ ଜଗନ୍ନାଥ ରଥ। ଆଉ ପ୍ରତି ଘରୁ ସଂଗ୍ରହ ହେବ ଗୁଆ ଚାଉଳ। ତେବେ ସରକାରୀ ସ୍ତରରେ ଏଭଳି ଆୟୋଜନକୁ ନେଇ ଏବେ ରାଜନୀତି। କଂଗ୍ରେସ କହିଛି, କାମିଆଜାନି ପ୍ରସଙ୍ଗରୁ ବର୍ତ୍ତିବା ପାଇଁ ଯାତ୍ରା ହେଉଛି। ଆଉ ବିଜେପି ମତରେ ରାଜକୋଷରୁ ଅର୍ଥ ସାରି ସରକାର ନିଜସ୍ୱ ପ୍ରଚାର କରୁଛନ୍ତି। ହେଲେ ବିଜେଡି କହିଛି, ଜଗନ୍ନାଥଙ୍କର ବିନା ଅସ୍ତିତ୍ୱ ନାହିଁ। ସେପଟେ ସମୀକ୍ଷକଙ୍କ ମତରେ ବିଜେପିର ହିନ୍ଦୁତ୍ୱ କାର୍ଡକୁ କାଉଣ୍ଟର କରିବା ପାଇଁ ବିଜେଡି ଷ୍ଟ୍ରାଟେଜି କରିଛି।
ଗାଁ ଗାଁରେ ବୁଲିବ ଶ୍ରୀ ଜଗନ୍ନାଥ ରଥ। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଜଗନ୍ନାଥ ସଂସ୍କୃତିର ହେବ ପ୍ରଚାର ପ୍ରସାର। ସୁରକ୍ଷା ପାଇଁ ଘରୁ ଘରୁ ସଂଗ୍ରହ ହେବ ଗୁଆ ଚାଉଳ। ଜାନୁଆରୀ 5ରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ 314ଟି ବ୍ଲକର ସବୁ ପଞ୍ଚାୟତରେ ଚାଉଳ ସଂଗ୍ରହ ପାଇଁ ଜଗନ୍ନାଥ ରଥ ବୁଲିବ। ପ୍ରତ୍ୟେକ ପଞ୍ଚାୟତରୁ ଗୁଆ ଚାଉଳ ସଂଗୃହୀତ ହେଲା ପରେ ବ୍ଲକର ଏକ ମନ୍ଦିରରେ ରଖାଯିବ। ପ୍ରତ୍ୟେକ ପଞ୍ଚାୟତରୁ ଲୋକେ ପୁରୀ ଆସିବେ ଓ ପରିକ୍ରମା ପ୍ରକଳ୍ପରେ ସାମିଲ ହେବେ। ପଞ୍ଚାୟତରେ ଏଲ୍ଇଡି ମାଧ୍ୟମରେ ପରିକ୍ରମା ପ୍ରକଳ୍ପର ଟେଲିକାଷ୍ଟ କରାଯିବ। ଏଥିପାଇଁ 156 କୋଟି ଟଙ୍କା ବ୍ୟୟ କରାଯିବ। 17 ତାରିଖ ପରେ ପ୍ରତ୍ୟେକ ବ୍ଲକରୁ ବଛା ବଛା ଲୋକଙ୍କୁ ପୁରୀ ଆଣି ଜଗନ୍ନାଥ ଦର୍ଶନ ସହିତ ପରିକ୍ରମା ପ୍ରକଳ୍ପ ଦେଖାଯିବ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ଏହା ଚାଲିବ।
ଶ୍ରୀମନ୍ଦିର ପରିଚାଳନା କମିଟିଙ୍କର ଅନୁରୋଧ କ୍ରମେ ଆଜି ଏହି କାର୍ଯ୍ୟକ୍ରମ ଆମ ଗ୍ରାମାଞ୍ଚଳର 314ଟି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଆମେ ଘରକୁ ଘର ଯାଇ ଗୁଆ ଚାଉଳ ପ୍ରତ୍ୟେକ ପରିବାରଠୁ ସଂଗ୍ରହ କରାଯିବ। ଜଗନ୍ନାଥ ରଥ ତହିଁରେ ବୁଲିବ।
ହେଲେ ଘରୁ ଘରୁ ଗୁଆ ଚାଉଳ ସଂଗ୍ରହ ନେଇ କ୍ୟାବିନେଟ୍ ନିଷ୍ପତ୍ତିକୁ ବିରୋଧୀଙ୍କ ଟାର୍ଗେଟ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, କାମିଆଜାନି ପ୍ରସଙ୍ଗରୁ ବର୍ତ୍ତିବା ପାଇଁ ଏହି ଗୁଆ ଚାଉଳ ଯାତ୍ରା। ହେଲେ ରଥ ଯେତେ ବୁଲେଇଲେ ବି ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ସେପଟେ ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ କହିଛନ୍ତି, ଆଗକୁ ନିର୍ବାଚନ ଥିବାରୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କଥା ମନେ ପଡ଼ିଲା। ରାଜକୋଷରୁ ଅର୍ଥ ସାରି କେବଳ ନିଜର ପ୍ରଚାର ପ୍ରସାର କରୁଛନ୍ତି ରାଜ୍ୟ ସରକାର। ଆଉ ଜବାବ ଦେଇ ବିଜେଡି ବିଧାୟକ ପଦ୍ମନାଭ ବେହେରା କହିଛନ୍ତି, ସରକାରଙ୍କର ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କାରଣ ଜଗନ୍ନାଥଙ୍କ ବିନା ଆମର ଅସ୍ତିତ୍ୱ ନାହିଁ। ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁଙ୍କ ମତରେ 2019 ପରଠୁ ବିଜେଡି ଜାଣିସାରିଛି ତାର ପ୍ରତିଦ୍ୱନ୍ଦ୍ୱୀ ବିଜେପି 2024ରେ ହିନ୍ଦୁ କାର୍ଡ ଖେଳିବ। ତେଣୁ ହିନ୍ଦୁତ୍ୱକୁ କାଉଣ୍ଟର କରିବା ପାଇଁ ମଠ ମନ୍ଦିରର ରୂପାନ୍ତରଣ କରୁଛି ବିଜେଡି ସରକାର।
ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଭାବବେଗ ସହିତ ଖେଳୁଛନ୍ତି ନବୀନ ପଟ୍ଟନାୟକ ସରକାର, ଜଗନ୍ନାଥ ମନ୍ଦିରକୁ ନେଇକିରି ଯେଉଁ ଜାଗାରେ ଗୋମାଂସ ଖାଇଥିବା ଲୋକଙ୍କୁ ନେଇକି ପ୍ରମୋଟ କରାଯାଉଛି, ସେଇ ଜାଗାରେ ଓଡ଼ିଶାବାସୀ କେମିତି ଚୁପ୍ ହେଇକି ରହିବେ? ସେ ଯେତେ ରଥ ବାହାର କରନ୍ତୁ, ଯେତେ ଗୁଆ ନିଅନ୍ତୁ, ଯେତେ ନଡ଼ିଆ ନିଅନ୍ତୁ, ଯେତେ ପାଣି ନିଅନ୍ତୁ, ଯେତେ କ୍ଷୀର ନିଅନ୍ତୁ, ସେ ବିବାଦକୁ ଏଡ଼ାଇବା ପାଇଁ ରାଜନୀତି କରୁଛନ୍ତି ବର୍ତ୍ତମାନ।
ସେ ଯେତେ ରାଜନୀତି କଲେ ମଧ୍ୟ ସେଥିରେ ସଫଳ ହେବ ନାହିଁ ବିଜେଡି ସରକାର।
ଜନମତକୁ ବିଭ୍ରାନ୍ତ କରିବା ପାଇଁ, ସାଧାରଣ ଲୋକଙ୍କ ପାଖରେ ସେମାନଙ୍କର ଯେଉଁ ମିଥ୍ୟା ପ୍ରଚାରକୁ ପୁଣି ସାବିତ କରିବା ପାଇଁ ଏ ପ୍ରକାର ଏକ ନାଟକ କରିକିରି ଓଡ଼ିଶା ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ବର୍ତ୍ତମାନ ଯୋଜନା କରିଛନ୍ତି। ଓଡ଼ିଶାବାସୀ ଭଲକରି ବୁଝି ସାରିଛନ୍ତି।
ଏ ଯେଉଁ ରଥ ଗଡ଼ିବ ଏବଂ ପ୍ରତି ଘରୁ ଚାଉଳ ମୁଠାଏ, ଗୁଆ, ମହାପ୍ରଭୁଙ୍କର ପୂଜା ଏବଂ ସେବାରେ ଲାଗିବା ପାଇଁ ଯେଉଁ ସଂଗ୍ରହ କରାଯିବ, ଇଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାର ଏହାକୁ ଗ୍ରହଣ କରିଛନ୍ତି।
ଆଗାମୀ ଦିନରେ ବିଜୁ ଜନତା ଦଳ ରାସ୍ତାରେ କିଏ ଯଦି କଣ୍ଟା ହେଇ ଛିଡ଼ା ହେବ, ସେ ହେଉଛି ଭାରତୀୟ ଜନତା ପାର୍ଟି, ଯାହାର ମୁଖ୍ୟ ଆଧାର ହେଲା ହିନ୍ଦୁତ୍ୱ। ତ ସେ ହିନ୍ଦୁତ୍ୱକୁ କାଉଣ୍ଟର କରିବା ପାଇଁ 2019 ପରଠାରୁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ତାର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା।
ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉ ଅଥବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ, ନିର୍ବାଚନ ପୂର୍ବରୁ ଏହିସବୁ ଆଧ୍ୟାତ୍ମିକ ଉତ୍ସବ ହେଉଛି। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କରି ବିଜେପି ମାଇଲେଜ ନେବାକୁ ଚାହୁଁଥିବା ବେଳେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପରୁ ବିଜେଡି ମାଇଲେଜ ନେବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଗୋଶାଳା ଛକରୁ ଗଡ଼ିଲା କୌଶଳ ରଥ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରଥର ଶୁଭାରମ୍ଭ କରିଛନ୍ତି। ଏନେଇ ତିନିଟି ବସ୍କୁ ଡିଜିଟାଲ ରଥ ଭାବରେ ସଜାଯାଇଛି। ଆଉ ସ୍କିଲ୍ ଇଣ୍ଡିଆର ସହଭାଗିତାରେ ଗାଁ ଗାଁକୁ ଯିବ ଏହିସବୁ ରଥ। ଯୁବପିଢ଼ିଙ୍କର ଦକ୍ଷତା ବିକାଶ ପାଇଁ ଗାଁ ଗାଁ ମାନଙ୍କରେ ବୁଲିବ ଏ ରଥ। ଆଉ ବସ୍ ଭିତରେ ଡିଜିଟାଲ ସ୍ୱାକ୍ଷରତା, ଫାଇନାନ୍ସିଆଲ ଲିଟରେସି ନେଇ ଛାତ୍ରଛାତ୍ରୀ ଜ୍ଞାନ ଆହରଣ କରିପାରିବେ। ସେପଟେ ସ୍ଥାନୀୟ ଚା ଦୋକାନରେ ଡିଜିଟାଲ ପେମେଣ୍ଟର ପ୍ରୋତ୍ସାହନ କରି ଚା ପିଇବା ସହିତ ପଇସା ପୈଠ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଗାଁ ଗହଳିରେ ପିଲା ଶିଖିବେ ଡିଜିଟାଲ ଶିକ୍ଷା। ହାତ ପାଆନ୍ତାରେ ଡିଜିଟାଲ ସ୍ୱାକ୍ଷରତା ସହ ଫାଇନାନ୍ସିଆଲ ଲିଟରେସି ଏବଂ ରିଟେଲ ବାବଦରେ ଛାତ୍ରଛାତ୍ରୀ ଜ୍ଞାନ ଆହରଣ କରିପାରିବେ। ଏନେଇ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ପକ୍ଷରୁ ସମ୍ବଲପୁର ଗୋଶାଳା ଛକରୁ ଗଡ଼ିଛି ତିନୋଟି କୌଶଳ ରଥ। ଏହି ରଥକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଏହି ରଥ ବା ବସ୍ ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ ବୁଲିବ। ଯୁବପିଢ଼ିଙ୍କ ଦକ୍ଷତା ବିକାଶ ପାଇଁ ଗାଁମାନଙ୍କରେ ବୁଲିବ ଏହି ରଥ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଇଆଇଏମ୍ ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ, ଏମସିଏଲ୍ ସିଏମଡି ଉଦୟ କାଉଲେ, ସ୍ଥାନୀୟ ବିଧାୟକ ପ୍ରମୁଖ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ 2024 ସୁଦ୍ଧା ଦେଶକୁ ବିକଶିତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। 2047 ସୁଦ୍ଧା ଅର୍ଥନୀତି ବି ବୃଦ୍ଧି ପାଇବ। ସମ୍ବଲପୁର ତଥା ଓଡ଼ିଶାର ଚିତ୍ର ବଦଳିଯିବ। ଗାଁ ଗାଁ ତଥା ପଞ୍ଚାୟତରେ ଡିଜିଟାଲରେ ଟଙ୍କା ନେଣଦେଣ ହେଲାଣି। ଏସବୁ ବିଷୟରେ ଜଣାଇବା ପାଇଁ ଏ ରଥ ବାହାରିଛି। ଏ ରଥ ବିଶେଷ ଭାବରେ ଗାଁର ମହିଳାମାନଙ୍କୁ କୌଶଳ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ବିଶ୍ୱର ଉତ୍ପାଦନର କାରଖାନା ଭାରତ ହେବା ପାଇଁ ଯାଉଛି। ସର୍ଭିସ ଇଣ୍ଡଷ୍ଟ୍ରିର ମୂଳ କେନ୍ଦ୍ର ଭାରତ ହେବା ପାଇଁ ଯାଉଛି। ସେତେବେଳେ ଭାରତର ଯୁବପିଢ଼ିକୁ ସ୍କିଲ୍ କରିବା ପାଇଁ ପଡ଼ିବ। ସେଇପାଇଁ ଏନ୍ଏସଡିସି ଆନୁକୂଲ୍ୟରେ, ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ଆନୁକୂଲ୍ୟରେ ଆଜି ଓଡ଼ିଶାରେ ସ୍କିଲ୍ ରଥର ଶୁଭାରମ୍ଭ କରାଗଲା।
ଗୋଶାଳା ଛକରେ ଡିଜିଟାଲ ପେମେଣ୍ଟ ହେଉଛି କି ନାହିଁ, ଏ ଅବସରରେ ପଚାରି ବୁଝିଥିଲେ କେନ୍ଦ୍ରମନ୍ତ୍ରୀ। ଏହା ସହ ଦୋକାନୀକୁ ପ୍ରୋତ୍ସାହିତ କରିବା ପାଇଁ ଚା ଦୋକାନକୁ ଯାଇ ଚା ପିଇ ଡିଜିଟାଲ ପେମେଣ୍ଟ କରିଥିଲେ। ଗୋଶାଳା ଛକରେ ଡିଜିଟାଲ ପେମେଣ୍ଟ ହେଉଥିବା ଜାଣି କେନ୍ଦ୍ରମନ୍ତ୍ରୀ ଖୁସି ଜାହିର କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଦୋକାନକୁ ଆସି ଚା ପିଇ ଡିଜିଟାଲ ପେମେଣ୍ଟ କରିଥିବାରୁ ଚା ଦୋକାନୀ ବି ବେଶ ଖୁସି।
ଆମେ ଭାବି ନେଇଥିଲୁ ଯେମିତି ଆସିବେ ବୋଲିକିରି। ସେ ସାର୍ କହିଲେ ଯେ, ସାର୍ ଆଇଲେ, ଆଗରୁ କହିଲେ ଯେ ଚା ଯୋଡ଼ିଆ ବନେଇକି ରଖିଥାନ୍ ବୋଇଲେ। ମୁଇଁ କଫି ବନେଇକି ରଖିଥିଲି ସାର୍ଙ୍କ ଲାଗି। ଫେର୍ କହିଲେ, ନାଇଁ, ବିନା ସୁଗର ବନା ବୋଇଲେ। ସେଟା ମୁଇଁ ଫେର୍ ବିନା ସୁଗରରେ ବନେଇକି ଦେଇକି ସାର୍ ଆଇଲେ, ନିଜେ ବସିଲେ। ଚାରି ପାଞ୍ଚ ଜଣ ସାର୍ ଥିଲେ ଆଉ ତାଙ୍କୁ ଦେଲି କଫି। କଫି ଦେଲା ପରେ ସାର୍ ମୋ ନାଁ ପଚରାଇଲେ ଆଉ ଆନ୍ଧ୍ରା ଆଜ୍ଞା ବୋଲି କହିଲେ। ହଁ ସାର୍ ବୋଇଲି। ବୋଇଲେ ବିଲ୍ 30 ଟଙ୍କା ହେଲା, ସେ ସାର୍ 100 ଟଙ୍କା କଲେ।
ସ୍ଥାନୀୟ ଅଞ୍ଚଳର ବହୁ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ସାମିଲ ହୋଇ ଡିଜିଟାଲ ଶିକ୍ଷା ଗ୍ରହଣ କରିଥିଲେ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଜାମ୍ମୁ କାଶ୍ମୀରର ବିଚ୍ଛିନ୍ନତାବାଦୀ ସଂଗଠନ ତେହରିକ ହୁରିୟତ ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହୁଥିଲା। ଆତଙ୍କବାଦୀଙ୍କୁ ଫଣ୍ଡ ଯୋଗାଇବାଠାରୁ ଆରମ୍ଭ କରି ସମର୍ଥନ ସହିତ ଜାମ୍ମୁ କାଶ୍ମୀରକୁ ଭାରତରୁ ଅଲଗା କରିବାକୁ ଷଡ଼ଯନ୍ତ୍ର କରୁଥିଲା।
ଇସଲାମ ଶାସନ ସ୍ଥାପନ କରିବାକୁ ପ୍ରୟାସ କରୁଥିଲା ତେହରିକେ ହୁରିୟତ। ଏନେଇ ପ୍ରମାଣ ମିଳିବା ପରେ ୟୁଏପିଏ ଆଇନ ବଳରେ ଏହାକୁ ନିଷିଦ୍ଧ ଘୋଷଣା କରାଯାଇଛି ବୋଲି ଏକ୍ସରେ ସୂଚନା ଦେଇଛନ୍ତି ଅମିତ ଶାହା। ଶାହା କହିଛନ୍ତି, ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲରାନ୍ସ ପଲିସି ଆପଣାଯାଉଛି। କୌଣସି ପ୍ରକାରର ଦେଶ ବିରୋଧୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦିଆଯିବ ନାହିଁ। 2004 ମସିହା ଅଗଷ୍ଟ 7 ତାରିଖରେ ସୈୟଦ ଅଲି ଶାହ। ବ୍ରେକ୍ ପରେ ସ୍ୱାଗତ। ବର୍ଷ ଶେଷରେ କେନ୍ଦୁଝରର ସାନଘାଗରାର ବୁଲିଲେ ଏବଂ ସାଙ୍ଗମାନଙ୍କ ସହିତ ଭୋଜି କଲେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ନିଜେ ସାନଘାଗରାର ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ଉଠାଇବା ସହିତ ସାନଘାଗରା ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା କହିଛନ୍ତି ସିଦ୍ଧାନ୍ତ। ତେବେ ଆଜି ସାନଘାଗରାରେ ଜମିଥିଲା ପର୍ଯ୍ୟଟକଙ୍କର ଖୁବ୍ ଭିଡ଼। ସକାଳୁ ଶ୍ରଦ୍ଧାଳୁମାନେ ଘଟଗାଁର ମା ତାରିଣୀଙ୍କର ଦର୍ଶନ କରି ସାନଘାଗରାରେ ପହଞ୍ଚି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ଉଠାଇଥିଲେ। ସାନଘାଗରାର ଜଳପ୍ରପାତ ବୁଲି ଦେଖିବା ସହିତ ଏଠାରେ ବୋଟିଂର ଖୁବ୍ ମଜା ନେଇଥିଲେ। ଏଥିସହିତ ପର୍ଯ୍ୟଟକମାନେ ଏଠାରେ ବଣଭୋଜି କରି ବର୍ଷ ଶେଷରେ ମଜାମସ୍ତି କରିଛନ୍ତି।
ପ୍ରଥମ ଭୋଜି ତ ଇଣ୍ଟରେଷ୍ଟ ହେଉଛି ଯେ ମୋର ବ୍ୟାଚମେଟ୍ ଯେଉଁମାନେ ଆମେ ଅଛୁ ସାଙ୍ଗମାନଙ୍କ ସହିତ, କାହା କାହା ସାଙ୍ଗରେ 40 ବର୍ଷରୁ ଉର୍ଦ୍ଧ୍ୱ ତାପରେ ଦେଖାହେଲା, ସେଇଟା ହେଉଛି ଫାର୍ଷ୍ଟ ଇଣ୍ଟରେଷ୍ଟ। ବାକି ସାନଘାଗରା ସହିତ ଯେବେଠୁ କେନ୍ଦୁଝର ଜିଲ୍ଲାରେ ମୁଁ ଅଛି ବା ପାଠ ପଢ଼ିଛି, ସେବେଠୁ ସାନଘାଗରା ସହିତ ଗୋଟେ ସ୍ପେଶାଲ ସମ୍ପର୍କ। ଖାଲି ସାନଘାଗରା କାହିଁକି, ସାନଘାଗରା କୁହନ୍ତୁ, ବଡ଼ ଘାଗରା କୁହନ୍ତୁ, ଯାହା ବି ପେରିଫେରାଲ ଆମର କେନ୍ଦୁଝରର ଯାହା ବି ଆସ୍ଥେଟିକ୍ ଭ୍ୟାଲ୍ୟୁ ତା ଉପରେ ସବୁବେଳେ ମନଟା ଥାଏ ସବୁବେଳେ।
ଏଠିକା ସିନେରୀ ବହୁତ ବ୍ୟୁଟିଫୁଲ୍ ହେଇଛି ଆଉ ଆଟ୍ରାକ୍ଟିଭ୍ ବି, ଆଉ ମୋତେ ପ୍ଲେସ୍ଟା ବି ବହୁତ ଭଲ ଲାଗିଲା ଆଉ ମୁଁ ଏନ୍ଜୟ କରିବା ପାଇଁ ଆସିଛି। ମୋତେ ୟା ସିନେରୀଟା ବି ବହୁତ ବ୍ୟୁଟିଫୁଲ୍ ଲାଗିଲା, ମାନେ ଯିଏ ବି ଦେଖିବ ଆଟ୍ରାକ୍ଟ ହେଇଯିବ ୟା ସିନେରୀକୁ ଦେଖିକି, ଆଉ ବହୁତ ଆମେଜିଂ ହେଇଛି।
ଆମେ ପ୍ରତିବର୍ଷ ଏଇଠି ଆସୁ, ଏକ୍ସକର୍ସନ୍ ଆସୁ। ଏଇଠି ବହୁତ ପ୍ରାକୃତିକ ପରିବେଶ ବହୁତ ବଢ଼ିଆ ଲାଗେ। ଏଠି ପିକନିକ୍ ସ୍ପଟ୍ ବହୁତ, ସାନଘାଗରାରେ ପିକନିକ୍ ସ୍ପଟ୍ଟା ବହୁତ ଏନ୍ଜୟେବୁଲ୍। ଏଠି ବୋଟିଂର ବ୍ୟବସ୍ଥା ଅଛି। ଆଗରୁ ଏହା ବୋଟିଂ ନଥିଲା। ବର୍ତ୍ତମାନ କାଳକ୍ରମେ ଏହାର ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଉଛି, ଲୋକଙ୍କର ସମାଗମ ବହୁତ ବୃଦ୍ଧି ପାଉଛି।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ଲୁତୁରୁପଙ୍କରେ ଚାଲିଥିବା ସର୍ବଭାରତୀୟ ଜୟ ଜଗନ୍ନାଥ ଲୁତୁରୁପଙ୍କ କ୍ରିକେଟ କପ୍ ଉଦଯାପିତ ହୋଇଯାଇଛି। 8 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଗୁଲବର୍ଗା ସିଟି 11 କର୍ଣ୍ଣାଟକକୁ ହରାଇ NNS cricket academy Allahabad champion ହୋଇଛି। ମ୍ୟାଚ୍ଟି ଦୁଇଟି ଫର୍ମାଟ୍ରେ ହୋଇଥିଲା। ଆହ୍ଲାବାଦ ଦଳ ଟି20 ଫର୍ମାଟ୍ରେ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 179 ରନ୍ କରିଥିଲା। ଜବାବରେ କର୍ଣ୍ଣାଟକ ଦଳ 15.1 ଓଭରରେ ସମସ୍ତ ୱିକେଟ୍ ହରାଇ 100 ରନ୍ କରିଥିଲା। ସେହିପରି ଟି10 ଫର୍ମାଟ୍ରେ ଆହ୍ଲାବାଦ 8.2 ଓଭରରେ ସମସ୍ତ ୱିକେଟ୍ ହରାଇ 69 ରନ୍ କରିଥିଲେ। ଜବାବରେ କର୍ଣ୍ଣାଟକ ଦଳ 9.5 ଓଭରରେ ସମସ୍ତ ୱିକେଟ୍ ହରାଇ 68 ରନ୍ କରିଥିଲା। ଉଭୟ ଫର୍ମାଟ୍ରେ ବିଜୟୀ ହୋଇ ଆହ୍ଲାବାଦ ଦଳ ଚାମ୍ପିୟନ ହୋଇଛି। ଫାଇନାଲରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାମ୍ପିୟନ ଦଳକୁ ପୁରସ୍କୃତ କରିଥିଲେ।
बहुत ही बढ़िया टूर्नामेंट है। ऑर्गेनाइजर्स को हम लोग thanks बोलते हैं गुलबर्गा सिटी लाइन टीम के तरफ से, क्योंकि हमको अपॉर्चुनिटी दिया यहाँ खेलने। यहाँ बहुत ही फैसिलिटीज़ बहुत अच्छा है, क्राउड बहुत अच्छा है, काफ़ी सपोर्ट है हमारे को, बहुत अच्छा लगा इधर आके।
ନିହାତି ଭାବରେ ମୁଇଁ ଧନ୍ୟବାଦ ଦେବି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଏବଂ ଆମେ ଯେନ୍ ରଖିଛୁ ସ୍ପନ୍ସର, ଆମେ ସୋନପୁରର ଦଳର, ସୋନପୁର ଟିମ୍ରୁ ବି, ସୋନପୁର ଜିଲ୍ଲାରୁ ବି ଆସିଛନ୍ତି ଏବଂ ଏ ପାଖ ଆଖ ରେଢ଼ାଖୋଲ ବଳ ସମସ୍ତ ସାହାଯ୍ୟ ସହଯୋଗରେ ଚାଲିଛି ଏବଂ ଆମେ କେମିତି ଆଉ ଉନ୍ନତି କରମୁ, ଆସନ୍ତା ବର୍ଷ ଆମେ ଅନ୍ତର୍ଜାତୀୟ ସ୍ତର କରିବା ବୋଲି ଚିନ୍ତା କରୁଛୁ।
ଆମ ଭାରତର ବଛା ବଛା 9ଟି ଦଳ ଏଥିରେ ଅଂଶଗ୍ରହଣ କରୁଛନ୍। କର୍ଣ୍ଣାଟକ ଆଇଛେ, ହାଇଦ୍ରାବାଦ, ଆମ ଆହ୍ଲାବାଦ ଆଇଛେ, କୋଲକାତା ଆସିଛେ, ତାପରେ ଛତିଶଗଡ଼ ଆସିଛେ, ଆମ ଭୁବନେଶ୍ୱର ସ୍ପୋର୍ଟିଂ ବି ମଧ୍ୟ ଅଛି। ଅନେକ ଦଳ ଏଠାରେ ଉପସ୍ଥିତ ରହୁଛନ୍। ଆଉ ସବୁଠାରୁ ବଡ଼ ଜିନିଷ ହେଲା ଯେ ଏଇ ଟୁର୍ଣ୍ଣାମେଣ୍ଟଟା ତାର 27 ବର୍ଷରେ ପଦାର୍ପଣ କରିଛି।
ବୈଠକ ସରିଲା, ଆଗକୁ ବୁଥରେ କାର୍ଯ୍ୟକ୍ରମ। ବିଜେପିର ସଂଯୁକ୍ତ ମୋର୍ଚ୍ଚା ବୈଠକରେ 24 ଲଢ଼େଇର ଯୋଜନା। ଗ୍ରାଉଣ୍ଡରେ ମୋର୍ଚ୍ଚା ସମ୍ଭାଳିବେ ବିଜେପିର 7 ମୋର୍ଚ୍ଚା। କାର୍ଯ୍ୟକର୍ତ୍ତା କ'ଣ କରିବେ କ'ଣ ନାହିଁ ସେ ନେଇ ଦିଆଯାଇଛି ଗୁରୁମନ୍ତ୍ର। ହେଲେ ବିଜେଡି କହିଛି ବିରୋଧୀ ଯାହା କଲେ ବି କିଛି ଫରକ ପଡ଼ିବନି।
24 ଭୋଟରେ ମଙ୍ଗ ଧରିବେ ମୋର୍ଚ୍ଚା। ସବୁ ବୁଥ୍ ଜଗିବେ ବିଜେପି କାର୍ଯ୍ୟକର୍ତ୍ତା। ପଦ୍ମ କ୍ୟାମ୍ପ କରିବ ବୁଥ୍ ସମ୍ମିଳନୀ। ଜାନୁଆରୀରୁ ଗ୍ରାଉଣ୍ଡକୁ ଯିବେ 7 ମୋର୍ଚ୍ଚା। ଟାର୍ଗେଟ ପ୍ରତି ବୁଥରୁ 50% ଭୋଟ।
ସରିଛି ବିଜେପିର ତିନିଦିନିଆ ମାରାଥନ ବୈଠକ। ତୃତୀୟ ଦିନରେ ବସିଥିଲା ରାଜ୍ୟ ପଦାଧିକାରୀ ସଂଯୁକ୍ତ ମୋର୍ଚ୍ଚା ବୈଠକ। 24 ଲଢ଼େଇରେ ବିଜେପି 7 ମୋର୍ଚ୍ଚାର କ'ଣ ରହିବ ଭୂମିକା, ତା ଉପରେ କୋର୍ କମିଟି ନେଇଥିବା ନିଷ୍ପତ୍ତି ଉପରେ ହୋଇଛି ଆଲୋଚନା। କୃଷକ ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଏସ୍ଟି ମୋର୍ଚ୍ଚା, ଏସ୍ସି ମୋର୍ଚ୍ଚା, ଓବିସି ମୋର୍ଚ୍ଚା ଏବଂ ମାଇନରିଟି ମୋର୍ଚ୍ଚାର ସଭାପତି ଉପସ୍ଥିତ ରହି ନେଇଥିଲେ ବୁଥ୍ ମ୍ୟାନେଜମେଣ୍ଟ ପ୍ଲାନ୍। ରାଜ୍ୟ ବିଜେପିର ସହପ୍ରଭାରୀ ବିଜୟପାଲ ସିଂ ତୋମାର ସିଧାସଳଖ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବିଜେପି ଗ୍ରାଉଣ୍ଡରେ କେଉଁ ପ୍ରସଙ୍ଗକୁ ଅସ୍ତ୍ର କରିବ, ବୁଥ୍ ସ୍ତରରେ କିଭଳି 50% ଭୋଟ ହାତେଇବ, ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଗ୍ରାଉଣ୍ଡରେ କିଭଳି ପହଞ୍ଚାଯିବ, ବିଜେଡି ସରକାରଙ୍କ ବିଫଳତାକୁ ଲୋକଙ୍କ ଆଗରେ କିଭଳି ରଖିବ, ପଦାଧିକାରୀ ବୈଠକରେ ଯେଉଁ ରଣନୀତି ହୋଇଛି ବୁଥ୍ ସ୍ତରରେ ତାର କାର୍ଯ୍ୟକାରୀ ଉପରେ ବୈଠକରେ ହୋଇଥିଲା ଆଲୋଚନା।
ଭାରତୀୟ ଜନତା ପାର୍ଟିକୁ ବି ମହିଳାମାନେ ତାଙ୍କର ଆସ୍ଥା ଦେଇଛନ୍ତି। ବିପୁଳ ସଂଖ୍ୟାର ମହିଳାମାନେ 19 ଇଲେକ୍ସନରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଇକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି। ଆମେ ଏଇଥରିକ ନିଶ୍ଚିତ ଆଶାବାଦୀ କି ଏଇ ଭୋଟ ସଂଖ୍ୟା ମହିଳାମାନଙ୍କର ଆଗକୁ ବଢ଼ିବ, ଆହୁରି ସେମାନେ ତାଙ୍କର ଯେଉଁ ବିଶ୍ୱାସ ଭାରତୀୟ ଜନତା ପାର୍ଟି ପ୍ରତି ରହିଛି ସେଇଟା ବରକରାର ରହିବ।
ଚାଷୀକି ଆଜି ତା ଧାନ ବସ୍ତାର ଦିଆଯାଉନାହିଁ ଏବଂ ବ୍ୟାପକ ଭାବରେ ସାରା ରାଜ୍ୟରେ ଚାଷୀମାନଙ୍କୁ ନେଇକି, ଚାଷୀମାନଙ୍କ ସମସ୍ୟାକୁ ନେଇକି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଆଗାମୀ ଦିନରେ ବ୍ୟାପକ ଭାବରେ କୃଷକ ଆନ୍ଦୋଳନ କରିବ।
ସେପଟେ 24 ନିର୍ବାଚନ ପାଇଁ ବିଜେପିର ମାରାଥନ କାର୍ଯ୍ୟକ୍ରମକୁ ନେଇ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ବିଜେପି ଯେଉଁଠିକୁ ଯିବା କଥା ଯାଉ, ହେଲେ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ। ନବୀନ ସରକାର କ'ଣ କରିଛନ୍ତି ଲୋକଙ୍କ ପାଇଁ ସେ ଗଲେ ଶୁଣିକି ଦେଖିକି ଆସିବେ। 23 ବର୍ଷ ହେବ ଲୋକଙ୍କ ପାଇଁ କାମ ହୋଇଛି, ତେଣୁ ବିଜେପି ଯାହା କହିଲେ ବି କିଛି ଫରକ ପଡ଼ିବ ନାହିଁ।
କୌଣସି ଫରକ ପଡ଼ିବନି, ସେ ଆଜି ଯିବେ। ଆମେ ତ ପ୍ରତ୍ୟେକ ମୁହୂର୍ତ୍ତରେ ବିଜୁ ଜନତା ଦଳ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସହିତ ସୁଖ ଦୁଃଖରେ ସାମିଲ ହେଇଛି, ଲୋକମାନଙ୍କ ସମସ୍ୟା ସହିତ ସାମିଲ ହେଇଛି ଏବଂ ତାହାର ନିରାକରଣ କରିବା ପାଇଁ ସରକାରୀ ଯୋଜନାରେ କେମିତି ପ୍ରତିଫଳିତ ହେବ ସେଥିପାଇଁ ଆମ ବିଜୁ ଜନତା ଦଳ କର୍ମୀମାନେ ଅହରହ ସେଥିପାଇଁ କାମ କରୁଛନ୍ତି।
24 ଲଢ଼େଇକୁ ନଜରରେ ରଖି ଏବେଠୁ ଷ୍ଟ୍ରାଟେଜି ଆରମ୍ଭ କରିଦେଇଛି ବିଜେପି। ସେପଟେ ବିଜେଡି ବି ପୁଣି ଥରେ କ୍ଷମତା ଦଖଲ ପାଇଁ କରିଛି ଫୁଲ୍ ପ୍ଲାନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦରାୟ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷର ଗୋଟିଏ ଦିନ ପୂର୍ବରୁ ଆଜି ଓଡ଼ିଶା ପୋଲିସ ମୁଖିଆ ବା ଡିଜିପି ଭାବରେ ଅତିରିକ୍ତ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ଷଡ଼ଙ୍ଗୀ। ଅରୁଣଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ପୂର୍ବତନ ଡିଜିପି ସୁନୀଲ ବଂଶଲ। ଶନିବାର ରାଜ୍ୟ ସରକାରଙ୍କର ଗୃହ ବିଭାଗର ବିଜ୍ଞପ୍ତି ପ୍ରକାଶ କରିବା ପରେ ରବିବାର ଅପରାହ୍ନ 4:30ରେ ନୂତନ ଡିଜି ଭାବରେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି ଅରୁଣ ଷଡ଼ଙ୍ଗୀ। 1990 ମସିହା ବ୍ୟାଚ୍ର ଏହି ଆଇପିଏସ୍ ଅଧିକାରୀ ଏବେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ରହିଛନ୍ତି। ଦାୟିତ୍ୱ ହସ୍ତାନ୍ତର ପରେ ପୂର୍ବତନ ପୋଲିସ ଡିଜି ସୁନୀଲ ବଂଶଲ ଗଣମାଧ୍ୟମକୁ କହିଛନ୍ତି କି ପୁରୀ ରଥଯାତ୍ରା ଏବଂ ନିର୍ବାଚନ ସମୟରେ କାମ କରିଛି, ମାଓ ଦମନରେ ଆମେ କିଛିଟା ସଫଳତା ପାଇଛୁ, ହେଲେ ସାଇବର କ୍ରାଇମ୍ କିମ୍ବା ନାର୍କୋଟିକ୍ କ୍ରାଇମ୍ ରୋକିବା ଦିଗରେ ରାଜ୍ୟ ପୋଲିସ ଚ୍ୟାଲେଞ୍ଜର ସାମ୍ନା କରୁଛି। ଏଥିପାଇଁ ସାଇବର ଆୱାରନେସ୍ ବହୁ ମାତ୍ରାରେ ହୋଇଛି। ଯେକୌଣସି କ୍ଷେତ୍ରରେ ସାଧାରଣ ଲୋକଙ୍କଠାରୁ ପୋଲିସ ରେସ୍ପନ୍ସ ଅନ୍ୟ ରାଜ୍ୟ ତୁଳନାରେ ଭଲ ଅଛି। ରାଜ୍ୟ ପୋଲିସରେ ନୂଆ ନିଯୁକ୍ତି ମଧ୍ୟ କରାଇପାରିଛୁ। ଓଡ଼ିଆ ପୋଲିସକୁ ଅତ୍ୟାଧୁନିକ ଉପକରଣ କିଣିବା ନେଇ ରାଜ୍ୟ ସରକାର ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି। ଆସନ୍ତା ନୂଆ ବର୍ଷରେ ଲୋକସଭା ବିଧାନସଭା ନିର୍ବାଚନ ସୁରୁଖୁରୁରେ ସାରିବା ପାଇଁ ବନ୍ଦୋବସ୍ତ ମଧ୍ୟ କରୁଛୁ। ସେପଟେ ଦାୟିତ୍ୱ ନେବା ଅବସରରେ ନୂଆ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟରେ ଅପରାଧ ନିୟନ୍ତ୍ରଣ ଏବଂ ପୋଲିସକୁ ସଶକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ସହଯୋଗ କରିଆସୁଛନ୍ତି। ଆଗକୁ ମଧ୍ୟ ରାଜ୍ୟବାସୀଙ୍କୁ ରାଜ୍ୟ ପୋଲିସ ପକ୍ଷରୁ ଗୁଣାତ୍ମକ ସେବା ଯୋଗାଇ ଦେବାକୁ ଚେଷ୍ଟା ଜାରି ରହିବ।
ଡିଜିପି ଚାର୍ଜ ଗ୍ରହଣ କରିଥିଲି। ଏଇଟା ମୋର ସୌଭାଗ୍ୟ କି ମୁଁ ଡିଜିପି ପଦରେ ଓଡ଼ିଶା ରାଜ୍ୟର ଓଡ଼ିଶା ଲୋକମାନଙ୍କୁ ସେବା କରିବାର ଶୁଭ ଅବସର ପାଇଲି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଓଡ଼ିଶାରେ 4.5 କୋଟି ଯେଉଁ ଲୋକ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ସାହେବ, ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ସେ ମୋ ଭିତରେ ଏଇଟା ଟ୍ରଷ୍ଟ ରିପୋଜ କଲେ। ଏ ଦୁଇ ଅବସର ପରେ ଆଜି ମୁଁ ଅବକାଶ ପ୍ରାପ୍ତ ହେଉଛି, କିନ୍ତୁ ମୋତେ ସନ୍ତୋଷ ହେଉଛି କି ଯେଉଁ ଗତ 2 ବର୍ଷ ହେଲା ସେଥିରେ ପୁରା ରାଜ୍ୟରେ ଯେଉଁ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ଅଛି ଏଟା ଠିକ୍ ଭାବରେ ଚାଲିଲା। ତେଣୁ ମୋତେ ବହୁତ ଖୁସି ଲାଗୁଛି କି ଆଜି ଯେତେବେଳେ ମୁଁ ଚାର୍ଜ ଦେଉଛି, ଆମର ଯେଉଁ ନୂଆ ଡିଜିପି ଆସିଛନ୍ତି ମୁଁ ତାଙ୍କୁ welcome କରୁଛି।
ଓଡ଼ିଶା ପୁଲିସର ମହାନିର୍ଦ୍ଦେଶକ ପଦବୀର ଅତିରିକ୍ତ ଦାୟିତ୍ୱ ମୁଁ ଆଜି ଗ୍ରହଣ କଲି।
ଏ ସାମୟିକ ଚାର୍ଜ ଅଛି ମୋର ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ପୋଲିସର ଗୋଟେ ଗାରିମା ଅଛି, ଗୋଟେ ଗୌରବ ଅଛି। ଗତ କିଛି ବର୍ଷ ଭିତରେ ଓଡ଼ିଶା ପୋଲିସରେ ସବୁ କ୍ଷେତ୍ରରେ ତାର ଉଲ୍ଲେଖନୀୟ ସଫଳତା ହାସଲ କରିଛି। ବିଶେଷ କରି ମାଓ ଦମନ କ୍ଷେତ୍ରରେ, ଅପରାଧ ଅନୁସନ୍ଧାନ କ୍ଷେତ୍ରରେ, ସାଇବର କ୍ରାଇମ୍ କ୍ଷେତ୍ରରେ ମଧ୍ୟ ଆମେ କିଛି କାପାସିଟି ବିଲ୍ଡଅପ୍ କରିପାରିଛୁ। ତେଣୁ ଏଇ ଯେଉଁ ମୋତେ ଅତିରିକ୍ତ ଦାୟିତ୍ୱ ଦିଆହେଇଛି, ଏ ସମୟ ଭିତରେ ସମସ୍ତ ସହଯୋଗରେ ମୁଁ ମୋର ଦାୟିତ୍ୱ ନିର୍ବାହ।